ତୈଳ ସଙ୍କଟ ଦେଖାଦେଇଛି ସାରା ବିଶ୍ୱରେ, ଭାରତରେ ମଧ୍ୟ। ଭାରତ ସବୁଠୁ ବଡ଼ ଆବାଦୀର ଦେଶ, ତାକୁ ଓଡ଼ିଶା ସେ ପରିପ୍ରେକ୍ଷୀରେ ମଧ୍ୟ ଯେଉଁଭଳି ଭାବେ ଆକୁ ରକ୍ଷା ପାଇବା ପାଇଁ, ଏଥିରୁ ଆମେ ମୁକୁଳିବା ପାଇଁ ଆର ସମାଧାନର ବାଟ ଯେ ଆମେ ସମସ୍ତେ ମିତବ୍ୟୟିତାର କଥା ମଧ୍ୟ ସମସ୍ତଙ୍କୁ କୁହାହେଇଛି ଏବଂ କମ୍ରୁ କମ୍ ସରକାରୀ ସ୍ତରରେ ମଧ୍ୟ ଯେମିତି ତେଲ କମ୍ ଖର୍ଚ୍ଚ ହେବ, ତାକୁ ନେଇ ମଧ୍ୟ SOP ଜାରି ହେଇସାରିଛି, ମଧ୍ୟ ମାର୍ଗଦର୍ଶିକା ଜାରି ହେଇସାରିଛି। ଏବଂ ଏଇପଟେ ରହିଲା କୌଣସି ଗାଡ଼ି ବସ୍କୁ, ବସ୍ ଓନର୍ ଆସୋସିଏସନ୍, ଟ୍ରକ୍ ଓନର୍ ଆସୋସିଏସନ୍ ସମସ୍ତଙ୍କୁ ଡାକିରି ମଧ୍ୟ ଆମେ କଥା ହେଇସାରିଛୁ ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ଡାକିକିରି ସେମାନଙ୍କୁ କଥା ହେଇସାରିଛନ୍ତି। IOC ତାର ଚିଫ୍ ଜେନେରାଲ ମ୍ୟାନେଜର ତାର ନୋଡ଼ାଲ ଅଫିସର ଅଛନ୍ତି। ସବୁ IOC, BPC, HPC, ଯେତେ ପ୍ରାଇଭେଟ୍ ସମସ୍ତଙ୍କୁ ଡାକିକି ମଧ୍ୟ ହେଇଛି ଯେ କିଏ ଆଉ ଯେମିତି ସ୍କାରସିଟି ଦେଖାଦେବନି। ଏବଂ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି କରାହେଇଛି। ସେଥିରେ ଯେଉଁ ଯଦି କୌଣସି ଜାଗାରେ କାହାକୁ ତେଲ ମିଳିଲା ନାହିଁ, ତାକୁ ନିଶ୍ଚିତ ଭାବେ ସେ ଜଣାଇବେ ତାକୁ। ଏଇଭଳି ଆମେ ଗୋଟେ ସମାଧାନର ବାଟ କରିଛୁ। ଯେମିତିକି ଓଡ଼ିଶାରେ 4000 KL petrol ଥିଲା ଏବଂ 11,000 KL ତାର ଡିଜେଲ ଥିଲା। ତାକୁ ଆବଶ୍ୟକ ଦୃଷ୍ଟିରୁ ଆଉ ଟିକେ ଆମେ ବଢ଼େଇକିରି 21% ତାର ଡିଜେଲରେ ପେଟ୍ରୋଲରେ ବଢ଼େଇଛୁ ଏବଂ 22% ତାକୁ ଡିଜେଲରେ ମଧ୍ୟ ବଢ଼ିଛି। ଏବଂ ଯେତେ ଯେତେ ଆମେ ଅଧିକ ଯେମିତି ତେଲ ଖର୍ଚ୍ଚ କମାଇବା ପାଇଁ ଆମେ, ମୋର ଅନୁରୋଧ ଆପଣଙ୍କ ଜରିଆରେ ସମସ୍ତଙ୍କୁ ରହିବ, କୌଣସି ଅସୁବିଧା ହେବ ନାହିଁ। ଆମେ ତେଲ ମିଳୁଛି ଏବଂ ଅନ୍ୟ ଦେଶ ତୁଳନା ଦେଖିବା, ଆମ ଦେଶରେ ସ୍ଥିତାବସ୍ଥାକୁ ଟିକେ ଯେନ୍ ତେନ୍ ପ୍ରକାରଣ ଗୋଟେ ରଖାଯାଇଛି। ଏସବୁ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ କାରଣରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱ କାରଣରୁ ଯେମିତି ଲୋକଙ୍କୁ କିଛି ଅସୁବିଧା ହେବନି, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି।